ଇନସଲ୍ଟର ଜବାବ କେମିତି ଦେବ ଶିଖନ୍ତୁ। ନମ୍ବର 1, ନିଜ ରାଗକୁ ମୁହଁରେ ଏକ୍ସପ୍ରେସ୍ ହେବାକୁ ଦିଅନ୍ତୁ ନାହିଁ। ନମ୍ବର 2, କେହି ଯଦି ଇନସଲ୍ଟ କରେ, ଯଦି କହିବାକୁ କୌଣସି ସଠିକ୍ କମେଣ୍ଟ ନାହିଁ, ତେବେ ଟିକିଏ ହସି thank you କୁହନ୍ତୁ। ଏହାର ମାନେ ତୁମ ମନରେ ତାର କୌଣସି ଜାଗା ନାହିଁ। ନମ୍ବର 3, କୌଣସି ଅଜଣା ବ୍ୟକ୍ତି ଯଦି ଇନସଲ୍ଟ କରେ, ତେବେ ତାକୁ ଇଗ୍ନୋର କରି ନିଜ କାମ ନିଜେ କରିବା ଉଚିତ। ନମ୍ବର 4, ଏମିତି ବି ଲୋକ ଅଛନ୍ତି, ଆମର ଭଲ ପାଇଁ ଏମିତି କହିଦିଅନ୍ତି ଯାହାକି ଆମକୁ ଇନସଲ୍ଟ ଲାଗେ। ତାହାର କୌଣସି ଜବାବ ଦେବା ଉଚିତ ନୁହେଁ। ନମ୍ବର 5, ନିଜ ବୟସ ଠାରୁ ବଡ଼ ଲୋକମାନଙ୍କ ଇନସଲ୍ଟ କିଛି ନା କିଛି କାରଣବଶତଃ କରିଥାନ୍ତି, ତାହାକୁ ଟିକେ ଚିନ୍ତା କରିକି ଉତ୍ତର ଦେବା ଉଚିତ। ଚାଲାକି ସହିତ କହିବା ଶିଖନ୍ତୁ। ନମ୍ବର 1, କମ୍ କୁହନ୍ତୁ ଆଉ ଆକର୍ଷକ ଭାବରେ କୁହନ୍ତୁ। ନମ୍ବର 2, କୌଣସି ରୁମ୍ରେ ପହଞ୍ଚୁ ପହଞ୍ଚୁ କିଛି ବି କଥା କୁହନ୍ତୁ ନାହିଁ। ନମ୍ବର 3, ଅନ୍ୟକୁ କହିବାକୁ ବେଶୀ ଚାନ୍ସ ଦିଅନ୍ତୁ। ନମ୍ବର 4, କାହା ସହିତ କଥା ହେଉଛନ୍ତି, କଥାରେ ଫିଲିଙ୍ଗସ୍ ସହିତ କୁହନ୍ତୁ। ନମ୍ବର 5, ଯଦି ଦୁଇ ବ୍ୟକ୍ତି ମଧ୍ୟରେ କିମ୍ବା ବହୁତ ଲୋକମାନଙ୍କ ମଧ୍ୟରେ କହୁଛ, ନିଜକୁ ଲିଡର ଭାବରେ ବିବେଚନା କରି ଆତ୍ମବିଶ୍ୱାସର ସହିତ କହିବା ଉଚିତ।